ହ୍ୟାଲୋ ଗାଇଜ୍, କେନ୍ତା ଅଛ? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଭଗବାନ ଆପଣମାନଙ୍କୁ ଏନ୍ତା ଏକା ଖୁସିରେ ରଖିଥନ୍। ଦୁଃଖ ପରେ ସୁଖ ମିଲୁ। ତ ଦୁଃଖ ଗୋଟେ ଏନ୍ତା ଜିନିଷ ମଣିଷକେ କେବେ ନେଇ ଯେ, ସୁଖ ଗୋଟେ ଏନ୍ତା ଜିନିଷ ମଣିଷ ଜୀବନରେ କେବେ ନେଇ ଯେ। ତ ଦୁଃଖ ଆଉ ସୁଖକେ ଦୁଇଟାକେ ମ୍ୟାନେଜ୍ କରିକରି ଆଗକେ ବଢ଼ମା। ତ ଚାଲନ୍ କଥା ହେମା ଗାଇସ୍, ଆଜି ଗୋଟେ ଟପିକ୍ ବିଷୟନେ। ସେ ଟପିକ୍ ହଉ ଗୋଟେ ଶାଶ ବିଷୟନେ, ଗୋଟେ ବହ ବିଷୟନେ ଆଉ ଗୋଟେ ହଜବେଣ୍ଡ ବିଷୟନେ। ତ ଚାଲନ୍ କଥା ହେମା ସେ ଟପିକ୍ ଉପରେ। ତ ଜଣେ ଲୋକ ମୋତେ କହିଲା ଯେ ନାଇଁ, ଶାଶ ଆରୁ ବହ ଝଗଡ଼ା ଲାଗଲେ ନିଜର ହଜବେଣ୍ଡ କାଣା କରବା କଥା? ତ ଇ ଜାଗାନେ ନିଜର ହଜବେଣ୍ଡ କାଣା କରବା କଥା? ତ ଚାଲନ୍ ଆପଣମାନେ ସାଙ୍ଗେ କଥା ହେମା, ହଜବେଣ୍ଡ କାଣା କରବା କଥା। ତ ଦେଖନ୍, ଦୁଇ ଶାଶ ବହ ଯଦି ଝଗଡ଼ା ଲାଗୁଛନ୍ ତ ହଜବେଣ୍ଡକେ କାର୍ ତରଫ ହେବାର ଅଛି? ନା ମା ତରଫ, ମିସେସ୍ର ତରଫ? ମା ପଟିଆ ଯଦି ହେବ ବେଲେ ବି ମା ବୁଧିଆ ବୋଲି ଶୁଣବ, ଯଦି ନିଜର ମିସେସ୍ ବାଟେ ହେବ ତ ମେଇଜି ବୁଧିଆ ବୋଲି ଶୁଣବ। କି ଦୁର୍ଭାଗ୍ୟ, ଗୋଟେ ପୁଅର ଭାଗ୍ୟ ଦୁର୍ଭାଗ୍ୟ ନା। ତ କେନ୍ ଆଡ଼େ ହେବା ସେ ଗୋଟେ ପୁଅ? ଇଆଡ଼େ ହେଲେ ବି ମଲି, ଇଆଡ଼େ ହେଲେ ମଲି। ତ ଇଆଡ଼ୁ ମାରିଲେ ବ୍ରହ୍ମ ହତ୍ୟା, ଇଆଡ଼ୁ ମାରିଲେ ଗୋ ହତ୍ୟା। ତ ଯେନ୍ ଆଡ଼େ ବି ତ ଅସୁବିଧା। ତ କାଣା କର୍ବା ଗୋଟେ ପୁଅ? ତ ଚାଲନ୍ କଥା ହେମା। ତ ଗୋଟେ ପୁଅ ଯଦି ନିଜର ମା ଆଉ ଗୋଟେ ନିଜର ମିସେସ୍ ଯଦି ଝଗଡ଼ା ଲାଗୁଛନ୍, ଇ ଜାଗାନେ କାଣା କରବା କଥା? କି ସେମାନକେ ବୁଝାବା କଥା କି ତମେ ଝଗଡ଼ା ନାଇଁ ଲାଗ ବୋଲିକରି। ପୁଅ ଯେନ୍ତା କଥା କହିବା କଥା ଯେ ନା ମିସେସ୍କେ ବାଧବା ନା ନିଜର ମା'କେ ବାଧବା। ଦେଖ, ଗୋଟେ କଥା ତ ଫୁଲ୍ଲି ଓପନ୍ ବି ଗୋଟେ ବାହା ହେଇଛେ ନା, ଗୋଟେ ପରର ଝିଅକେ ମୁଇଁ ଆଣିଛେଁ କି ତାର୍ ମା ବାପାକେ କଥା ଦେଇକରି ମୁଇଁ ଭଲସେ ଖୁସିନେ ରଖ୍ବି ବୋଲିକରି ବି ତ ନିଜର ଗୋଟେ ମିସେସ୍ ସପୋର୍ଟ ନେଇ ନେବା କଥା। ଆର୍ ଗୋଟେ ମା କି 9-10 ମାସ ଗୋଟେ ଗର୍ଭେ ଧରିକରି ଗୋଟେ ଜନମ କରିଛି ମା, ତ ସେ ମୋତେ ଜନମ କରିଛେ ବୋଲିକରି ବି ତାର୍ ସପୋର୍ଟ ବି ନେଇ ହେବା କଥା। ତ କାଣା କରବା କଥା ଏଇ ଜାଗାନେ କି ତ ଝଗଡ଼ା ଲାଗ୍ବା ସମୟନେ ତ କାହାକେ ବି ବାଧଲା ଭଳିଆ ନାଇଁ କହିବା କଥା। ମିସେସ୍କେ ବି ପଦେ ଆଉ ମା'କେ ବି ପଦେ, ଦି ଲୋକ ପଦେ ପଦେ କହିଦେଇକରି ଶାନ୍ତି କରିଦେବା କଥା। ତାପରେ ତ ଟିକେ ମାଇଣ୍ଡ ଶାନ୍ତି ହେଲା ପରେ ହଜବେଣ୍ଡ କାଣା କହବା କଥା କି ନିଜର ମା'କେ ବୁଝାବା କଥା କି ମା ଦେଖ, ସେ ଗୋଟେ ଘରୁ ଆସିଛି, ତାର୍ ମା ବାପା ଘରେ କିଛି ବି ମା ବାପା ଥୋଡ଼ି ନା କିଏ କାମ ଶିଖ୍ସି। ତ ଗାଇସ୍, ସେ ପୁଅ ନିଜେ ମା'କେ ବୁଝାବା କଥା କି ମା ଦେଖ, ଆଉ ଗୋଟେ ଝିଅ ଯେତେବେଲେ ବାପା ଘରେ ଥିସି କିଛି ବି ଜାଣି ନେଇଥି, ତ ତମେ ପ୍ୟାର ସେ ବୁଝାବ। ଆର୍ ଆକ୍ଚୁଆଲି କିନି ଗୋଟେ ଝିଅ ଯେତେ ବି ନେଇ ଜାନିଥାଉ କାମ କରିକି, ରାନ୍ଧି ବି ନେଇ ଜାନିଥାଉ, ରାନ୍ଧି ବାଢ଼ି କିଛି ବି ଜାନିଥାଉ, ସଂସ୍କାର କିଛି ବି ନେଇ ଜାନିଥାଉ, ଚାହିଁଲେ ଗୋଟେ ଶାଶୁ ତାକେ ଶିଖେଇ ପାରବା କି ଏନ୍ତା ନେଇ ଯେ ଗୋଟେ ଝିଅକେ ଗାଲି କରି କରି ଯଦି କହେବ ସେ କେବେ ନେଇ ଶିଖେ। ଶିଖ୍ବା କି ଗାଇଜ୍? କେବେ ନେଇ ଶିଖେ। ତ ବୋହୂ ଯଦି ଭୁଲ କଲା ତ ଶାଶୁ ଜାଣବା କଥା କି ନାଇଁ ତାର୍ ମା ଘରେ ଥିଲା କି ବାପା ମା'ର କଥା ଏତେ ନି ହେ ପରି ସାଙ୍ଗେ ଥିଲା। ଗରିବ ପଛେ ହଉ ନିଜର ମା ବାପା, କିନ୍ତୁ କେବେ ନିଜ ଝିଅକେ କେବେ କଷ୍ଟ ନେଇ ଦିଅନ୍। ତ ଯେତେ ବି ଗରିବ ମାଗି ବି ଖାଉଥନ୍ ପଛେ ଗୋଟେ ଝିଅକେ ପରି ସାଙ୍ଗେ ସମାନ ହେନ୍ତା ରଖ୍ସନ୍ ମା ବାପା। ତ ସେଥିର୍ଲାଗି କି ଶାଶୁମାନେ ଟିକେ ବୁଝବା କଥା। ତ ଇ ଜାଗାନେ ହଜବେଣ୍ଡକେ କାଣା କରବା କଥା ଗାଇସ୍? ତ ଦେଖ, ମା ପଟେ ହେଲେ ମା ବୁଦ୍ଧିଆ, ମିସେସ୍ ପଟେ ହେଲେ ମେଇଜି ବୁଦ୍ଧିଆ। ତ ଗୋଟେ ପୁଅ କାଣା କରିପାରବା? ତ ସେ ସଲ୍ୟୁସନ୍ ହଉଛି କାହାକେ କିଏ ଏନ୍ତା କଥା କହିବା କଥା ହଜବେଣ୍ଡ କି ଯେନ୍ତା କଥା କହିବ କି ମିସେସ୍ କି ନେଇ ଯାବା, ଏନ୍ତା କଥା କହିବ ନିଜର ମା'କେ ବି ନେଇ ଯାବା। ତ ସେ ଭଳିଆ କଥା କହିବା କଥା ଆର୍ ବୁଝାବା କଥା କି ମା, ଯଦି ସିଏ ଭୁଲ କଲା ତ ତମେ ଟିକେ ଧୀର ସ୍ଥିର ନେ ବୁଝାଅ କି ଏଇ ଜିନିଷ ଏଇଟା ନେଇ କରନ୍ ମା, କି ଏଇଟା ନେଇ କରନ୍ ଭାଞ୍ଜି, କି ଏଇଟା ନେଇ କରନ୍ ବହ, ଆଜି କଲୁ କଲୁ, ଆର୍ ଦିନେ ଏନ୍ତା ନେଇ କରବୁ। ତ ଠିକ୍ ଅଛେ। ତ ସେ ପରକେ ବି ଯଦି ଆର୍ ଥରେ ଭୁଲ କଲା, ଥରେ ତ ଏନ୍ତା ନାଇଁ ସେ ଯେ ଗୁଟେ ଥର ବୁଝେଇଥିବ ଆର୍ ଥରେ ଭୁଲ କଲେ ଆଉ ତାକେ ଗାଲି ଦେବ, ସେନ୍ତା ନେଇ। ତ ଥରେ ଯଦି ନିଜର ବହ ଯଦି ଭୁଲ କଲା ବେଲେ ଟିକେ ଭାବବା କଥା କି ହଁ, ଥରେ ଛାଣ କି ମୁଇଁ କହିଥିଲି ଥରେ, ମଣିଷ ମାତ୍ରକୁ ଭୁଲ ହେସି ନାଇଁ କହିକି ଥରେ ଅଧେ। ଥରେ ଯଦି ଭୁଲ କଲା ସମାନ କଲା, ଆଉ ଥରେ, ଆଉ ଥରେ, ଦୁଇ ତିନି ଥର ବି କ୍ଷମା କରି କରି ତାର୍ ପଛେ ଟିକେ ତୋଡ଼ ଦେଖାବ କି ଟିକେ କର କହିବ। ତା ନେଇ ଯେ ଗୁଟେ ଦିନେ ଯଦି କାଣା ଯଦି ଭୁଲ କଲା ତ କାଣା ହେସି କି ସମସ୍ତ ଶାଶୁ ଖରାପ ନାଇଁ କହବାର୍ ମୁଇଁ, କି ସମସ୍ତ ହଜବେଣ୍ଡ ଖରାପ ନାଇଁ କହବା କି କାଣା ହେସି କି ଗୁଟେ ବୋହୂ ଯଦି ଭୁଲ କରିଦେଲା ତ ଏନ୍ତା ହେସି କି।
ସବୁ ଜାଗାନେ ହେନ୍ତା ହେସି, ଆମର୍ ଗାଁ ଗହଲି ବୋଲେ ମତଲବ ନାଇଁ, ସବୁ ଏରିଆନେ ହେନ୍ତା ହେସି। ମୁଇଁ ନ୍ୟୁଜ୍ ମନ୍ତି ବି ଦେଖୁଛେଁ। ଆରେ ତୁମର୍ ବହ ଯଦି ଭୁଲ୍ କରିଦେଲା ତ ତମେ ଗାଁ ଚାରିଟା ଲୋକ କହିଲେ କାଣା ଫାଇଦା ମିଲୁଛେ? କାଣା ମିଲସି କେଁ? ତାନା ମାରବେ। କାଣା ତାନା ମାରବେ? ହଁ, ତାର୍ ବହ ନେଇ ଜାନବାର୍, ତାର୍ ବହ ରାନ୍ଧି ନେଇ ଜାନେ, କି ତାର୍ ବହକେ ସଂସ୍କାର ନେଇ, ତାର୍ ବହକେ ଜ୍ଞାନ ନେଇ, କି ତାର୍ ବହ ମୁରୁଖଟା, ଯାହା ଇଚ୍ଛା ତ ତାହା କହିବେ ନା ଲୋ। ତ ତମକେ ଲାଭ କାଣା ମିଲୁଛି? ଯଦି ଘରର୍ ଯଦି ଲୋକ୍, ଯଦି ଜଣେ ବୋହୂ ଭୁଲ କରିଦେଲା ତ 10ଟା 5ଟା ଲୋକ କହିବାର୍ କେଁ ଜରୁରୀ ଅଛି? ଜରୁରୀ ନି ନା ଏଇ ଜାଗାନେ। ତ ଗାଇଜ୍, କାଣା କରବ, କାଣା କରବା କଥା କି ଯଦି ଭୁଲ କରିଦେଲା ବି କ୍ଷମା ଅଛି, ତାକେ ଗୋଟେ ଏନ୍ତା ହିସାବନେ ଶିଖାବା କଥା ଯେ ସେ ନିହାତି ଶିଖ୍ବା, ଗ୍ୟାରେଣ୍ଟି ଶିଖ୍ବା। ମୁଇଁ ପୁରା କହିଦଉଛେଁ କି ସେ ଗ୍ୟାରେଣ୍ଟି ଶିଖ୍ବା, ନାଇଁ ଶିଖ୍ବା ତାର୍ ବାଟ ନାଇଁ। ଏନ୍ତା ଗୋଟେ ମଣିଷ ଗୋଟେ ଭୁଲ କରିଦେଲା, ପୁରା ତାକେ ତୁଇ ଏନ୍ତା, ତୁଇ ସେନ୍ତା, ତୋର୍ ମା ବାପା ଇ ଶିଷ୍ଟାଚାର ଦେଇଛନ୍ ଆଉ ତମ ଘରେ ନେଇ ରାନ୍ଧି ଜାନୁ, ତମ ଘରେ ଏଇ ଶିକ୍ଷା ଦେଇଛନ୍, ତୋର୍ ମା ବାପା ଏଇ ଶିକ୍ଷା ଦେଇକରି ପଠେଇଛନ୍, ତୋର୍ ମା ବାପା ଏଇଟା ନାଇଁ ଶିଖି, ସେଟା ନାଇଁ ଶିଖି, ରାନ୍ଧବାଟା ନାଇଁ ଶିଖି, ବାଢ଼ବାଟା ନାଇଁ ଶିଖି, ଗୁଣ ନାଇଁ, ଚଲନ୍ ନାଇଁ, ଡାଇରେକ୍ଟ ଯଦି ମହା ଭାରତ କରିଦେବ ତ ସେ ଝିଅ ଶିଖ୍ବା ନା ତାର୍ ମନେ ପ୍ୟାର ଆଏବା ନା ତମକେ ଦେଖିଲେ ଡରୁଥିବା? ପ୍ୟାର ନାଇଁ ଆସେ, ଭଲ ପାଇବା ଏତେ ବି ନାଇଁ ଆସେ। ଡରି କରି ଭଲ୍ ବଲବା କି ମୁଇଁ ଗୋଟେ ବାହା ହେଇଛେ, ମାନେ ମୋର୍ ଶାଶ୍ ବୋଲେ କେନ୍ ହିସାବେ ଭଲ, ଯେନ୍ ଦିଲ୍ ସେ ଭଲ ପାଇବା କଥା ସେଟା କେବେ ନାଇଁ ପାଏ। ଯଦି ତମେ ପ୍ୟାର ସେ ରଖ୍ବ, ନିଜ ଝିଅ ଭାବିକରି ଯଦି ଗୋଟେ ପର ଝିଅକେ ରଖ୍ବ, ସେ ନିଶ୍ଚୟ ଯେତେ ବଡ଼ ଚଣ୍ଡୀ ହେଲେ ବି ସୁଧରି ଯିବା ଆଉ ନିଜ ଶାଶୁ କଥା ମାନିକରି ଚଲ୍ବା। କାଣା ହେସି କି ଭୁଲ ହେଲେ ହଠାତ୍ ନା ଗାଲି ଦେବାଟା ହଉଛି, ଏଇଟା ହଉଛି ପୁରା ଏକ ନମ୍ବର ଭୁଲ। ତ ସେଥିର୍ଲାଗି ତ ଯିଏ ବି ଯାର୍ ବହକେ ଯଦି ସେତ୍କି କଥା କହିବା ପୂର୍ବରୁ, ଗାଲି ଦେବା ପୂର୍ବରୁ ଟିକେ ପ୍ୟାର ସେ ବୁଝା ନା, ସେ ନିଶ୍ଚୟ ବୁଝିଯିବ କି ନାଇଁ, ମୋର୍ ଶାଶୁ ଆଜି ଏଇଟା ଗୋଟେ କହିଥିଲା ବା ମୋତେ ଏଇଟା କହିଥିଲେ, ତ ଆଜି ମୋର୍ ଭୁଲ ହେଇଗଲା। ତ ସେ ଆଥରେ ଆଉ ଗୋଟେ ଦିନ ଭୁଲ କରବା ଆଗରୁ 100 ଥର ଭାବବା କି ମୋର୍ ଶାଶୁ ମୋତେ କେତେ ପ୍ୟାର ସେ ବୁଝଉଛନ୍, ମୋତେ କେତେ ଭଲ୍ ବୋଲୁଛନ୍, ମୁଇଁ ଟିକେ ଭୁଲ କଲି ବି ମୋତେ ଗାଲି ନେଇ ଦିଏ, ତ ମୋର୍ ଶାଶୁ କେତେ ଭଲ୍। ଦିନେ ଭୁଲ କରବା, 2 ଦିନ ଭୁଲ କରବା, ତାପରେ ନିହାତି ସୁଧରି ଯିବା ଗୋଟେ ଝିଅ। ତ ହଜବେଣ୍ଡକେ ଏଇ ଜାଗାନେ କାଣା କରବାର୍ ଅଛି? ଯଦି ଶାଶ୍ ଆଉ ନିଜର ମିସେସ୍ ଯଦି ଝଗଡ଼ା ଲାଗୁଛନ୍ ତ ମା'କେ ବି ବୁଝାବା କଥା, ମିସେସ୍କେ ବୁଝାବା କଥା। ତାପରେ ଦି ଆଡ଼େ ଯେନ୍ତା କଥା କହିବ ଯେ କାହାକେ ବି ନି ବାଧବା, ଦି ଲୋକ୍କେ ହେନ୍ତା କଥା କହିବା କଥା। ତ ଯଦି ଶାନ୍ତି ହେଲା ଟିକେ, ସେମାନଙ୍କର ଝଗଡ଼ା ଯଦି ଶାନ୍ତି ହେଲା ବେଲେ ସେମାନକେ ପୁରା ଏକ୍ଲା ଯାଇକରି, ନିଜର ମିସେସ୍ ନେଇ ଦେଖଲା ବେଲେ ଯାଇକରି ମା ପାଖେ କଥା ହେବା କଥା କି ମା, ସେ ନେଇ ଜାନଲାର୍ କି ସେ ଗୋଟେ ଭୁଲ କରିଦେଲା, ତ ତାକେ ତମେ କ୍ଷମା କରିଦିଅ, ଏଇ ହିସାବନେ ବୁଝାବା କଥା। ନିଜର ମିସେସ୍ ଯଦି ଭୁଲ କରିଦେଲା କି ମିସେସ୍ କହିବ, ଦେଖ, ଶାଶୁ ଲୋକ ଏପରି କଥା ନି କହନ୍, ସେ ବଡ଼ ଲୋକ ପଦେ କହିଦେଲେ ତମେ ଟିକେ ଶୋଇଦିଅ କି ବଡ଼ ଲୋକ କହେସନ୍ ନିଜର ଭଲ୍ ଲାଗି ଏକା କହେସନ୍, ବଡ଼ ଲୋକ ବି ନିଜର ଖରାପ ଲାଗି ନି କହନ୍ କି ନିଜର ଖରାପ ଚିନ୍ତା ନି କହନ୍। କିନ୍ତୁ ଆମକେ କାଣା କି ବଡ଼ ଲୋକର୍ ମନେ ସଲ୍ୟୁସନ୍ ଆମକେ ଗାଲି ଏନ୍ତା ଲାଗ୍ସି, ସତ୍ କି ନି? ଯଦି ବଡ଼ ଲୋକ ଗୁଟେ ଆମକେ ଭଲ୍ କଥା କହିବେ ତ ଆମକେ ସେଟା ଗାଲି ଏନ୍ତା ଲାଗ୍ସି ଆଉ ଖରାପ ଲାଗ୍ସି। ତ ସେଥିର୍ଲାଗି ତମେ ଖରାପ ନି ଭାବ, ମା ବହୁତ ଭଲ୍ ଏ ଆର୍ ମୁଇଁ ବୁଝେଇଦେବି ଆଉ ଏନ୍ତା ଦିନେ ନାଇଁ କହିନା ତ ମା ବୋଲିକିରି କହିବା କଥା। ତ ତାପରେ କାଣା ହେବା, ଗୁଟେ 2 ଦିନ ଯିବା, ତାପରେ ତ ସେମାନେ ଝଗଡ଼ା ଲାଗିଥିବେ, ଥୋଡ଼ି ନା ସାଙ୍ଗେ ସାଙ୍ଗେ କଥା ହେବେ। ତାପରେ କହିବ କି ନାଇଁ, ନିଜର ମିସେସ୍ ଲଗେ ଯାଇକରି କି ନେଇ, ମୋର୍ ମା ଝଗଡ଼ା ତମକେ ଉଠଲା ଆରୁ ମା କହୁଥିଲା କି ନେଇ, ଯାହା ହେଲେ ବି ତୁମର୍ ପୁଅ ଲାଗି ଆନିଛେ ନା ମୁଇଁ, ଆଉ ମୁଇଁ ହୁରିଦେଲି ରେ ବାବୁ, ମତେ ନିଜକେ ନିଜ୍ ଖରାପ ଲାଗୁଛେ କି ମୁଇଁ ମୋର୍ ବହକେ କହିଦେଲି କାମ୍ ଏଇଟା ଗୋଟେ ନେଇ କରିପାରିଲା ଯେ ମୁଇଁ ଡାଇରେକ୍ଟ ହୁରିଦେଲି, ନେଇ ହୁରବାର୍ କଥା ରେ ବାବୁ, ମତେ ଏବେ ପସ୍ତେନ୍ ଲାଗୁଛେ। କ୍ୟା କରବୁ ଛାଡ଼, ମୁଇଁ ତ କହିଦେଲି ନା, ତୁଇ ଟିକେ ବୁଝେଇଦେବୁ ମୋର୍ ବହକେ ବୋଲିକରି ମୋର୍ ମା କହୁଥିଲା ବୋଲିକରି ନିଜର ମିସେସ୍କେ କହିବ ତ କେନ୍ତା ଲାଗ୍ବା ତାକେ କହ? ତ ସିଏ ବି ଭାବବା ଯେ ମୋର୍ ଶାଶ୍ କହିଦେଲା ଆଉ କହିଦେଲା ପରେ ବି ମତେ ଦେଖ କେନ୍ତା ସୁଗଉଛନ୍, ତ ମୁଇଁ ବି ଆର୍ ଦିନ ଏନ୍ତା ନି କହେ ବୋଲିକିରା ସେ 1% ବି ଭାବବା କି 100% ଗୋଟେ ଲୋକ୍ ନେଇ ଭାବଲେ ବି ଗୋଟେ ବହ ଯଦି ନିଜର ଶାଶ୍ ଯଦି ଭଲ୍ କଥା କହୁଥିଲା ମୋର୍ ଲଗେ ବୋଲିକରି ଯଦି ଗୋଟେ ହଜବେଣ୍ଡ କହିଦେବା, ସେ ନିହାତି 1% ବି ବିଶ୍ୱାସ କରବା, 100% ନେଇ କଲେ ବି। ତ ଗୋଟେ ମା ପାଖେ ଯାଇକରି ହଜବେଣ୍ଡ କହିବା କଥା କି ନାଇଁ ମା, ଆଉ ବୋଲେ ତମର୍ ବହ ମତେ କହୁଥିଲା କି ମୋର୍ ଶାଶ୍ ଭଲ୍ ଲାଗି କହିଲେ, ବଡ଼୍ ଲୋକମାନେ ସବୁବେଲେ ଭଲ୍ ଲାଗି ଏକା କହେସନ୍, କେବେ ଖରାପ୍ ଲାଗି ନାଇଁ କହନ୍, ତୁମି ଟିକେ ଶୁନବାର୍ ଥିଲା, ମୁଇଁ ହଠାତ୍ ନାଇଁ ମୁଇଁ କଥା ନାଇଁ ଫିରାବାର୍ ଥିଲା।
କି ମା'କେ ମୁଇଁ ଏନ୍ତା ବୋଲି କହିଦେଲି, ମୋତେ ନିଜକେ ନିଜ୍ ଖରାପ ଲାଗୁଛେ କି ମା' କାଣା ଭାବୁଥିଲେ, କାଣା ଭାବଲେ, ମୁଇଁ ହଠାତ୍ ନେ କଥା ଫିରେଇଦେଲି କି ମା' ଆରୁ ତମର ବହ କହୁଥିଲେ କି ନାଇଁ, ମୁଇଁ ଶାଶୁକେ ଜବାବ ଦେଇଦେଲି କି ମୋର୍ ଶାଶୁ ବଡ଼ ଲୋକମାନେ ଭଲ୍ ଲାଗି ଏକା କହେସନ୍। ତ ଆମେ ସେ ଜିନିଷ୍କେ ଭାବି ନି ପାରୁଁ। ଆଉ ମୁଇଁ କଥା ଫିରେଇଦେଲି, ତ ସେ କଥା ନେଇ ଫିରାବାର୍ ଥିଲା। ତ ମତେ ନିଜକେ ନିଜ୍ ଖରାପ ଲାଗୁଛେ, ଆଉ ତମେ ଟିକେ କହିଦେବ, ଆଉ ମୋର୍ ଭୁଲ୍ ହେଇଯାଇଛେ, ଆର୍ ଦିନେ ମୁଇଁ ଏନ୍ତା ନେଇ କହେ ବୋଲିକରି ତମର୍ ବହ କହୁଥିଲା ବୋଲି ଯଦି କହିଦେଲେ, ଶାଶୁର ମନ୍ ବି ଖୁସ୍, ଇଆଡ଼େ ବହର୍ ମନ୍ ବି ଖୁସ୍। ତ କିଏ ଆରୁ ଦୁଃଖ ନାଇଁ ରହ। ତ ଯେତେ ଯେତେ ହେଲେ ବି ମିଶବେ। ତ ଏଥିନେ ଦ୍ୱିତୀୟ ପର୍ସନ୍ କିଏ ନେଇ ରହେ କି ନେଇ ମିଛ୍ କଥା କହୁଛି ବୋଲି। ତ ଇଆଡ଼େ ତ ସେ ନିଜେ ବହ ବି ନି କହିଛି ଶାଶୁକେ ଯେ ତମେ ଏନ୍ତା ବୋଲୁଥିଲ କେଁ ବୋଲିକରି। କହିବା କି ନାଇଁ କହେ। ତ ଶାଶୁ ହେଲେ କହେବା କି ନାଇଁ, ତୁଇ ଭୁଲ କଲୁ କି ତୁଇ ପଦେ ମତେ କଥା ଫିରାଲୁ ଯେ ମତେ ଅନୁତାପ କଲୁ, କହିବା କି ନାଇଁ କହେ। ତ ଦେଖ, ଦିଆଡ଼ା ଦିଆଡ଼ା କଲି ମ୍ୟାନେଜ୍ ହେଇଗଲା, ତ ପରିବାର ସୁଖ ଶାନ୍ତି ନେ ଚାଲବା। ତ ସେଥିର୍ଲାଗି ମା ପଟେ ବି ନି ହେବା କଥା କି ମିସେସ୍ ପଟେ ବି ନି ହେବା କଥା। ତ ଯଦି ମା ପଟେ ହେବ ବେଲେ ବି ମିସେସ୍ କେନ୍ତା ରହେବା, କାର୍ ହେଇକରି ରହେବା? ଆଉ ଯଦି ମିସେସ୍ର ପଟେ ଯଦି ହେବ ବେଲେ ମା ତମକେ ଜନ୍ମ କରିଛି, ତାପରେ ତମେ ମିସେସ୍ ଆଣିଛ, ତ ସିଏ କେତେ ମନ ଦୁଃଖ ନାଇଁ କରବାର୍ କି ଏତ୍କି ଛୋଟ୍ରୁ କି ଏତେ ଛୋଟ୍ରୁ ଗୋଟେ ମା ନିଜର କ୍ଷୀର ଦେଇ କରି ଗୋଟେ ଛୋଟା ଛୁଆ ଯଦି ପରିସ୍ରା କରିଦେଲା, ଆମେ କାଣା କରୁଛୁ କି ନେଇ ମୋର୍ ଝିଅ କି ମୋର୍ ପୁଅ ପରିସ୍ରା କରିଦେଲା, ଓଦା ବାଟେ ନେଇ ଶୋଉ, ଥଣ୍ଡା ଦିନ ବି ହେଇଥାଉ କି ଆମେ ଭଲ୍ ଜାଗାନେ ତାକେ ଶୋଉଛୁଁ ଆରୁ ଖରାପ ଜାଗାନେ ଆମେ ଶୋଉଛୁଁ। ଏତେ କଷ୍ଟ, ପିଲା ଛୁଆ କେନ୍ତା ବହୁତ କଷ୍ଟ ନେ ମିଲ୍ସି। ଆଉ ଯିଏ ପାଇଛି ସିଏ ଏକା ଜାନ୍ବା କି ଛୁଆ ଜନ୍ମ କରବାଟା କେତେ କଷ୍ଟ, ଗୋଟେ ମା' ହେବାଟା ଗୋଟେ କେତେ କଷ୍ଟ, ଗୋଟେ ସ୍ତ୍ରୀ ହେବାଟା ଗୋଟେ କଷ୍ଟ, ଗୋଟେ ବୋହୂ ହେବାଟା ଗୋଟେ କଷ୍ଟ, ଗୋଟେ ଭାଉଜ ହେବାଟା ଗୋଟେ କେତେ ବଡ଼ କଷ୍ଟ। ତ ସେ କଷ୍ଟ ଛଡ଼ା କଷ୍ଟ ନି। ଆଉ ଗୋଟେ ଜିନିଷ୍, ପରିବାର ସମ୍ଭାଲବାଟା, ପରିବାର ମେଣ୍ଟେନ୍ସ କରବାଟା, କାଣା କହେମି। ଲୋକ୍ କହେସନ୍ କି କାଣା କରୁଛନ୍? ମୁଇଁ ହାଉସ୍ ୱାଇଫ୍। ତ ହାଉସ୍ ୱାଇଫ୍ ଲୋକ୍ ଥୋଡ଼ି ନା କଷ୍ଟ ନି, ବହୁତ କଷ୍ଟ ଥିସି।
ତ ଗାଇଜ୍, ଆଉ କାଣା କହେମି, ଯେତେ କଥା ହେଲେ ବି କଥା ନାଇଁ ସରେ। ତ ମୁଇଁ ରହୁଛେଁ। ଆଉ ମୋର ଯେନ୍ କଥା କହିଛେଁ, ଆପଣମାନକେ କେନ୍ତା ଲାଗ୍ଲା ଯେ କମେଣ୍ଟ କରବେ ପ୍ଲିଜ୍ ଟିକେ, ମୁଇଁ କେନ୍ତା ଜାଣବି? ତ କମେଣ୍ଟ ପଢ଼ଲେ ମୋତେ ବହୁତ ଖୁସି ଲାଗ୍ସି। ତ ଦେଖା ହମା ଗୋଟେ ନେକ୍ସଟ ବ୍ଲଗ୍ ନେ ଗାଇଜ୍।